ସମସ୍ତେ ଭରସା କରିଥିଲେ ପିଣ୍ଟୁ ସେ ଜାଗା ପୂରଣ କରିବ, କିନ୍ତୁ ସେ ବି ଛାଡ଼ି ଚାଲିଗଲା। ଆମର ଇଣ୍ଡଷ୍ଟ୍ରିରେ ଏବେ ଏମିତି ମରୁଡ଼ି ପଡ଼ିଗଲାଣି, ମାନେ କଳାକାର ଆଉ ନାହାନ୍ତି। ମୁଁ ନିଶ୍ଚୟ ଭାବିଥିଲି କିଛି ହେବନି, ସେ ଆମ ପାଖକୁ ପୁଣି ଫେରି ଆସିବ, କିନ୍ତୁ ଭଗବାନ ସେଇଟା ଚାହିଁଲେନି। ମାନେ ଏମିତି କଳାକାର ଜଣେ ମିଳିବା ବହୁତ କଷ୍ଟ। ଆମର ତ ଆଗରୁ ଏଇ 2-3 ବର୍ଷ ଭଳିଆ ଭଲ ଭଲ କଳାକାର ସବୁ ଚାଲିଗଲେ। ଚାଲିଗଲା ପରେ ପିଣ୍ଟୁକୁ ସମସ୍ତେ ଭରସା କରିଥିଲେ ପିଣ୍ଟୁ ସେ ଜାଗା ପୂରଣ କରିବ, କିନ୍ତୁ ସେ ବି ଛାଡ଼ି ଚାଲିଗଲା। ଆମର ଇଣ୍ଡଷ୍ଟ୍ରିରେ ଏବେ ଏମିତି ମରୁଡ଼ି ପଡ଼ିଗଲାଣି, ମାନେ କଳାକାର ଆଉ ନାହାନ୍ତି। ଭଲ ଭଲ କଳାକାର ଯେଉଁମାନେ ସବୁ ଥିଲେ, ମାନେ ବରଗଛ ଭଳି କଳାକାର ଆମମାନଙ୍କୁ ସବୁ ଛାଡ଼ି ଚାଲିଗଲେଣି। ବହୁତ ଦୁଃଖ ଲାଗୁଛି। ଏଭଳି ପରିସ୍ଥିତି ପଡ଼ୁଛି। ପିଣ୍ଟୁ ବହୁତ ଛୋଟ ଛୋଟ ଥିଲା। ସେ ଯେଉଁ ପ୍ରକାର ଅଭିନୟ କରେ, ମାନେ ସବୁ ପ୍ରକାର ଅଭିନୟ, ମାନେ ଅଭିନୟର ସେ ବୋଧେ ମାନେ ସିଏ ସାରି ଦେଇଛି। ମାନେ ଯେମିତି ସବୁ ପ୍ରକାର କମେଡ଼ି କରେ, ଖଳନାୟକ କରେ, ମାନେ ଚରିତ୍ର କରେ, ମାନେ ସବୁ ପ୍ରକାର ଅଭିନୟ କରିବା ପାଇଁ ସେ ପୁରା ଧୁରନ୍ଧର ଥିଲା। ଆଉ ତା ବିଷୟରେ କ'ଣ କହିବି? ସେ ତ ଏଇଠି ଯେତେବେଳେ ଘର କିଣିବାକୁ କହିଲା, ସେ ବୁକିଂ ଆଗରୁ କରିଦେଇଥିଲା ବିଲ୍ଡର ସହିତ। ମୋତେ କହିଲା, ବିଜୁ ଭାଇ, ଏଇଠି ଗୋଟେ ଘର ମୁଁ ନେଉଛି। ମୁଁ କହିଲି, ବହୁତ ବଢ଼ିଆ ହେଲା, ଆମ ପାଖରେ ଆସି ରହିବୁ। ଆକ୍ଚୁଆଲି ଏ ଘର ମାନେ ବିଲ୍ଡର ଘର ଯେଉଁ ନେଇଥିଲା, ସେଇଟା ମୋରି ଜାଗାରେ କରାହେଇଥିଲା। ମୁଁ ବି କିଛି ତାକୁ ଯେତେବେଳେ ମୋତେ କହିଲା ଘର କଥା, ମୁଁ କହିଲି ହଉ ଠିକ୍ ଅଛି, ଇଏ କରି କିଛି ବି କମା ହେଇଥିଲା ତା ପାଇଁ। କିନ୍ତୁ ଏଭଳି ପରିସ୍ଥିତି ସବୁବେଳେ ଏଇଟା ଖଟି ତାର ଆମର ଏଇଟା, ଆମେ ସବୁ ବସୁ ଏଠି। ତାଙ୍କର ଚେୟାର ସବୁ ପଡ଼ିଛି। ଚେୟାର ହେଉଛି ଆମର କିଣିଥିଲୁ ଆମେ, ଯେଉଁ ନାଁ ବି ଲେଖା ହେଇଯାଇଛି ସମସ୍ତଙ୍କର, କିଏ କ'ଣ କାହାର ଚେୟାର ଏଇଟା। ଏଭଳି ଭାବରେ ଏଠି ଗୋଟେ ଚାଲିଥିଲା। ଆଉ ସେ ଦୁଃଖଦାୟକ କଥା, ସମସ୍ତେ ଏଠି ବସିଛନ୍ତି, ତାର ଯେଉଁମାନେ ବସିଛନ୍ତି। ପିଣ୍ଟୁ ଆମକୁ ଛାଡ଼ିକି ଚାଲିଯିବ ବୋଲି ଧାରଣା ଥିଲା। ଯେଉଁଦିନ ସେ ଦିଲ୍ଲୀ ଗଲା, ସେ ତ ଖୁବ୍ ଭଲ ସେ କଥାବାର୍ତ୍ତା, ସିଏ ମାନେ ଠିକ୍ ଠାକ୍। ମାନେ ମୁଁ ନିଶ୍ଚୟ ଭାବିଥିଲି କିଛି ହେବନି, ସେ ଆମ ପାଖକୁ ପୁଣି ଫେରି ଆସିବ, କିନ୍ତୁ ଭଗବାନ ସେଇଟା ଚାହିଁଲେନି। ପିଣ୍ଟୁ ଆମକୁ ଶେଷରେ ଛାଡ଼ିକି ଚାଲିଗଲା। ବହୁତ ଦୁଃଖ। ଆଉ ତା ବିଷୟରେ କ'ଣ କହିବି?